ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଅତିଥି ଆଉ ଥରେ ଆମେ ଭେଟିଛୁ ସେଇ ଅଭିନେତା, ଜଣେ ଅନ୍ୱେଷଣର ସଭାପତି, ସମସ୍ତଙ୍କ ପ୍ରିୟ ଭାଜନ, ଭଲ ମଣିଷଟିଏ। ସେ ଆଉ କେହି ନୁହନ୍ତି, ବୃନ୍ଦାବନ ମିଶ୍ର।
ଆଜ୍ଞା, ନମସ୍କାର।
ବୃନ୍ଦାବନ ବାବୁ, ଆପଣ ଏଇ କଳା ଜଗତରେ ଆପଣ ବିଭିନ୍ନ ଫିଲ୍ମ କୁହନ୍ତୁ କିମ୍ବା ଆଲବମ୍ କୁହନ୍ତୁ, ସବୁଠି ଆପଣ ଛାପ ସୃଷ୍ଟି କରିଛନ୍ତି। କେମିତି କ'ଣ ଏ ଆଲବମ୍ ଜଗତର ଟିକେ ଅନୁଭୂତି କହିବେ?
ମୁଁ ପ୍ରଥମରେ ହାଇସ୍କୁଲରେ ପଢ଼ିଲା ଭିତରେ, ଆମ ଘର ଆକ୍ଚୁଆଲି ଯାଜପୁର ଟାଉନରେ। ମୁଁ ଜିଲ୍ଲା ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ସେତେବେଳେ କଳା ପ୍ରତି ଟିକେ ଆଗ୍ରହ ଥିଲା। ଆମେ ଛୋଟ ମୋଟ ଡ୍ରାମା କରୁଥିଲୁ ଆଉ ଡ୍ରାମା ପେଣ୍ଡେଲ ଡ୍ରାମା କରୁଥିଲୁ। ପେଣ୍ଡେଲରେ କରୁ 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 ତାପରେ କଲେଜ କ୍ୟାରିୟରରେ ଟିକେ ଯାହା ହଉ କିଛି କରୁଥିଲୁ। କରିବା ପିରିୟଡ଼ ଭିତରେ ଆଉ ମୁଁ ଚାକିରି ପାଇଗଲି। ଚାକିରି ପିରିୟଡ଼ ଭିତରେ ଖଡ଼ଗପୁରରେ ଯେତେବେଳେ ମୁଁ ଚାକିରି କଲି ରେଲୱେରେ, ସେଠି ଚାକିରି ପିରିୟଡ଼ ଭିତରେ କିଛି ଓଡ଼ିଆମାନଙ୍କୁ ନେଇକି କିଛି ଡ୍ରାମା ସେଠି କଲୁ, ଓଡ଼ିଆ ଡ୍ରାମା କିଛି କଲୁ। ତାପରେ ସେଇଟା ମୋର ଗୋଟେ ଅଛି। ରିଟାୟାରମେଣ୍ଟ ଯେତେବେଳେ ହେଲି, ଆଉ ରିଟାୟାରମେଣ୍ଟ କରିସାରିଲା ପରେ ଏଠି ଯାଜପୁରକୁ ଆସିଲି। ଯାଜପୁରକୁ ଆସିଲା ପରେ ଘରକୁ, ଆମ ଘର ଯାଜପୁର ସପନପୁରରେ, ଘରକୁ ଆସିଲି। ଘରେ ବସିକି ମୋତେ ଫେର ଚାକିରି ଆସିଲା, ପ୍ରାଇଭେଟ୍ କମ୍ପାନୀ ସବୁ ଆସିଲା ଯେତେବେଳେ ମୁଁ ଆଉ ଗଲିନି। ମୁଁ କହିଲି ନାଇଁ, ମୁଁ ଏତେ ଦିନ ଚାକିରି କରିକି, 40 ବର୍ଷ ଚାକିରି କରିକି ଆସିଲି, ମୁଁ ଆଉ ଚାକିରି ଆଉ କ'ଣ ଯିବି? ସେଠୁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଯେଉଁଟା ଆମର ଡ୍ରାମା କରୁଥିଲୁ, ସେ ଭାଗ୍ୟକୁ ମାନେ କହନ୍ତିନି, ଯାହା ଖୋଜେ ସେ କପାଳକୁ ଆସିକି ପହଞ୍ଚିଯାଏ। ସିଏ ଆମର ଯିଏ କଳାକାର ସବୁ ଥିଲେ, ସେ ମୁଁ ଜାଣିଲି ଯେ ବୃନ୍ଦାବନ ମିଶ୍ର ସେ ରିଟାୟାର୍ଡ଼ ହେଇକି ପଳେଇ ଆସିଛନ୍ତି। ମୋ ସହିତ ଯୋଗାଯୋଗ କଲେ ଆଉ ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ପ୍ରସନ୍ନ ବିଶ୍ୱାଳ, ଅୟୁନ ମିଶ୍ର, ଧନଞ୍ଜୟ ପୃଷ୍ଟି, ଏମାନଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ଯେ ଆପଣ ସଭାପତି ହିସାବରେ ରହିବେ। ଅନ୍ୱେଷଣ ଥିଏଟର ଗ୍ରୁପ୍ ଗୋଟେ ଗ୍ରୁପ୍ କଲୁ, ତାର ନାଁ ଦେଲେ ଅନ୍ୱେଷଣ ଥିଏଟର ଗ୍ରୁପ୍। ସେ ସଭାପତି ହିସାବରେ ମୁଁ କାର୍ଯ୍ୟ କରୁଛି।
ଏବଂ ଏ ଯେଉଁ ଆଲବମ୍ କ୍ଷେତ୍ରରେ ଆପଣ କେମିତି ପ୍ରବେଶ କଲେ?
ଆଲବମ୍ ହିସାବରେ ମୋତେ ମାନେ ଯେତେବେଳେ ଫାଷ୍ଟ ମୁଁ ଭଜନ କଲି ଦିନେଶ ସହିତ, ଆମର ଯେଉଁ ରଞ୍ଜନ ସାର୍ ଥିଲେ ତାଙ୍କ ସହିତ ମୁଁ ଯେତେବେଳେ ଗୋଟେ ଭଜନ କଲା ପରେ ରଞ୍ଜନ ସାର୍ ମୋତେ ଡକେଇଲେ। ଡକେଇଲା ପରେ ସିଏ କହିଲେ ଯେ ଯାହା ହଉ, ବହୁତ ହାର୍ଟ ଟଚିଂ ହେଇଛି ମୋର ଆପଣଙ୍କର ଭଜନଟା। ଆଉ ମୁଁ କହିଲି, ସାର୍, ଆପଣଙ୍କର କିଛି ଗୀତ ଦିଅନ୍ତୁ, ମୁଁ କରିବି। ଯାହା ହଉ, ସେଇଠି ଦିନେଶ ବାବୁଙ୍କ ସହିତ ମୋର ଦେଖା ସାକ୍ଷାତ। ଦିନେଶ ବାବୁ ଥ୍ରୁରେ କିଛି ଗୀତ ମୁଁ ଆଣିଲି। ଆଉ ଦିନେଶ ବାବୁ ମାନେ ଯାହା କୁହନ୍ତି ମାନେ ଗୁରୁ, ବୟସରେ ଛୋଟ ହେଲେ ବି ସେ ମୋ ଗୁରୁ ଭଳିଆ ମୁଁ ତାଙ୍କୁ ମାନିଛି, କାହିଁକିନା ସିଏ ବହୁତ ହେଲ୍ପଫୁଲ୍ ଲୋକ। ଆଉ ସିଏ ମୋତେ ଯାହା ସାହାଯ୍ୟ କରିଛନ୍ତି ମୁଁ କେବେ ଜୀବନରେ ଭୁଲି ପାରିବିନି। ଆଉ ସିଏ ତାଙ୍କ ଥ୍ରୁରେ ଗୀତ ଗୁଡ଼ାକ ମୁଁ ବର୍ତ୍ତମାନ ଭଜନ କରିଛି। ସେଇ ଭଜନ ବର୍ତ୍ତମାନ
ସାରା ଓଡ଼ିଶାରେ ପରିଚିତ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ପ୍ରସାରିତ ହେଇସାରିଛି। ଏବଂ ତା ଭିତରେ ମଧ୍ୟ ଆପଣ ଅନେକ ସିଡି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ତା ସହିତ ମଧ୍ୟ ଗୋଟେ ମାୟା ଦର୍ପଣ ବୋଲି ଏକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। କ'ଣ ଅନୁଭୂତି ଥିଲା?
ସେ ବହୁତ ବଢ଼ିଆ ଲାଗିଲା। ମାୟା ଦର୍ପଣ ଆମର ଯେଉଁ ରଞ୍ଜନ ସାର୍ ଥିଲେ, ତାଙ୍କର ଲେଖା ଉପରେ ମାୟା ଦର୍ପଣ ମୋତେ ଗୋଟେ ଟିଚର ରୋଲ୍ ଦେଇଛନ୍ତି, ମୁଁ କରିଛି। ତାପରେ ଫନି ପିକ୍ଚର ଯେଉଁଟା ହେଇଛି, ତାରେ ମୁଁ ଓକିଲ ଭୂମିକାରେ ଗୋଟେ ଆକ୍ଟିଂ କରିଛି। ଆଉ ଏମିତି ସର୍ଟ ମୁଭି କିଛି ମୁଁ କରିଛି, କରୋନା ଉପରେ କିଛି କରିଛି। ଏଇ ପ୍ରସନ୍ନ ବିଶ୍ୱାଳ ଡାଇରେକ୍ଟରରେ, ସେ ଯେଉଁ ଡାଇରେକ୍ଟର ଆଉ ରାଇଟର ଯେଉଁ ଲେଖାରେ ମୁଁ ବହୁତ ଗୁଡ଼ିଏ ମୁଁ ସର୍ଟ ମୁଭି କରିଛି। ଆଉ
ଆଗକୁ ଅନେକ ଏଇ ଅନ୍ୱେଷଣ ଥିଏଟର ମାଧ୍ୟମରେ ସଭାପତି ଭାବରେ ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରିଛନ୍ତି, କ'ଣ କହିବେ?
ଅନେକ ଆମେ ଅନ୍ୱେଷଣ ଥିଏଟର ଗ୍ରୁପ୍ ଖାଲି ଆମର ଯେ ନାଟକ କରିବା ନୁହେଁ, ଭଜନ କରିବା ନୁହେଁ, ଆମେ ସାମାଜିକ କାର୍ଯ୍ୟକ୍ରମ, ଲୋକ ଅସୁବିଧାରେ ପଳେଇଲେ ଆମେ ସାହାଯ୍ୟ କିଛି କରୁଛୁ। ଆମର କାପାସିଟି ଯେତିକି ଅଛି, ଆମେ ଜଣେ କମ୍ବଳ ବାଣ୍ଟିବାଠୁ ଆରମ୍ଭ କରି କିଛି ଖାଦ୍ୟ ବାଣ୍ଟିବା ଆଉ କିଛି ଔଷଧ ବାଣ୍ଟିବା ଏ ଉପରେ କରୁଛୁ। ଆଉ କିଛି ବୃକ୍ଷରୋପଣ, ସ୍କୁଲମାନଙ୍କରେ ଯେଉଁଠି ରହିବ ଗଛ ଯତ୍ନ ନେବେ, ସେଇଠି ଆମେ କିଛି ବୃକ୍ଷରୋପଣ କରୁଛୁ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ସ୍ତ୍ରୀ ଆଉ ଦୁଇ ଝିଅ, ଗୋଟେ ପୁଅ। ଦୁଇ ଝିଅ ବାହା କରିଦେଇଛି। ବଡ଼ ଜୋଇଁ ଆମର ଡକ୍ଟର ଅଛନ୍ତି ନେଫ୍ରୋଲୋଜିର ବିଶାଖାପାଟନମରେ।
ସାନ ଜୋଇଁ ଯିଏ, ସିଏ ଅଛନ୍ତି ଗୁଜୁରାଟରେ ବଲସାଡ଼ରେ, ସେ ଇଞ୍ଜିନିୟର ଅଛନ୍ତି। ଆଉ ପୁଅ L&T କମ୍ପାନୀରେ ସେ ପ୍ରୋଜେକ୍ଟ ମ୍ୟାନେଜର ଅଛି ୱେଷ୍ଟବେଙ୍ଗଲରେ।
ଏମିତି ସୁଖୀ ପରିବାରରେ ଆପଣ କଳାକୁ ଆପଣେଇ ନେଇଛନ୍ତି ଏବଂ କଳାକାରଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଅନ୍ୱେଷଣ ମାଧ୍ୟମରେ ଅନେକ କଳାକାର ମଧ୍ୟ ସୃଷ୍ଟି କରିଛନ୍ତି। ବୃନ୍ଦାବନ ମିଶ୍ରଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ତାଙ୍କୁ ପାଇ ସତ୍ୟମ ଟିଭି ଧନ୍ୟ ମନେ କରୁଛି ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଆଜିର କାର୍ଯ୍ୟକ୍ରମ ତାଙ୍କର କେଇ ପଦ କଥା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ଉଦାହରଣ ନିଶ୍ଚିତ ପାଲଟିବ। ମୁଁ ଆଶା କରିବି ଏମିତି ଗୋଟେ ପରେ ଗୋଟେ ସେ ନାଟକ ଏବଂ ସିଡି ଚଳଚ୍ଚିତ୍ରରେ ଅଭିନୟ କରନ୍ତୁ, ଆମକୁ ଖୁସି ବାଣ୍ଟନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ। ନମସ୍କାର।
ଆଜ୍ଞା।